ଗୋଟେ କଥା କୁହନ୍ତୁ, ଜଗନ୍ନାଥଙ୍କ ଡାହୁକ ଯେଉଁ ଭାଷା ଦିଏ ଓ ଭକତେ, ତାଠାରୁ କ'ଣ ଏମାନେ ଅଧିକା ଶିଖିଛନ୍ତି? କାଳକ୍ରମେ ତାକୁ ବି ବନ୍ଦ କରିଦେଲେ। ସ୍କୁଲ ସ୍ତରରେ ମୁଁ ଆୱାରନେସ୍ ଆରମ୍ଭ କରିବି ଆଉ ଏହା ଟୋଟାଲ ପ୍ଲାନିଂ ସରିଲାଣି। ଏବେ ମୁଁ ଯାହା ଦେଖୁଛି, ଅଶ୍ଳୀଳ ଭାଷା ଏତେ ଚାଲିଛି, ଯିଏ ଅଭଦ୍ର ଭାଷା କହେ ତାକୁ କେବେ ଲାଜ ନଥାଏ, ଯେ ଯିଏ ଶୁଣୁଛି ତାକୁ ଲାଜ ଥାଏ। ତେଣୁ ଆମେ ପାରିବାରିକ ପରିସ୍ଥିତିରେ ପିଲାମାନଙ୍କର ଯେଉଁ ପଡ଼ୁଛି ପ୍ରଭାବ, ଆଜିକାଲି ଖାଇବା ପିଇବା ଯେତିକି ଜରୁରୀ, ସୋସିଆଲ ମିଡ଼ିଆ ଲୋକଙ୍କ ପାଇଁ ବି ଜରୁରୀ ହେଇଗଲାଣି। ପିଲାମାନେ ୟୁଟ୍ୟୁବରେ ଟିକେ ତାଙ୍କର ଦେଖିଦେଲେ, ଏଇଟ୍ ନାଇନ୍ଥ କ୍ଲାସ୍ ପିଲା ଟିକେ ପାଠ ପଢ଼ିବା ଦେଖିଦେଲେ, ତାଙ୍କ ସ୍କୁଲରୁ ହ୍ୱାଟ୍ସଆପ୍ କ'ଣ ଆସିଲା ଦେଖିଦେଲେ। ଏଇ ପରିପ୍ରେକ୍ଷୀରେ ଏଇ ଯେଉଁ ଗ୍ରୁମିଂ ହେଉଛି, ଏଇ ଯେଉଁ ୱାର୍ଡ଼ ଗୁଡ଼ାକ, ଖରାପ ୱାର୍ଡ଼ ଗୁଡ଼ାକ ଯେଉଁ ଗ୍ରୁମିଂ ହେଉଛି, ତାକୁ କିଛି ପ୍ରମୋସନ୍ ବି କରାଯାଉଛି। ତାକୁ ଆମେ କେମିତି ଲୋକଙ୍କ ପରିବେଶରେ ନଷ୍ଟ ନ ହଉ, ପିଲାମାନେ ଏସବୁ ନ ଜାଣନ୍ତୁ। ଆଉ ଗାଁ ଗାଁରେ ଯେଉଁ ଅଛି ସ୍ତ୍ରୀ ଲୋକମାନେ ହଉ, ଭଉଣୀମାନେ ଅଛନ୍ତି ସ୍କୁଲମାନଙ୍କରେ, ଆକ୍ଚୁଆଲି ଏସବୁ ଜାଣିନାହାନ୍ତି। ଜାଣିବେ କେମିତି? ଆମେ ସବୁ ରଖିଛୁ, ଗାଁରୁ ଆରମ୍ଭ କରିବୁ। ଏବଂ ଆପଣ ଦେଖିବେ, ଏଇଟା ହେଉଛି ଫେସବୁକ୍ ଆପଣଙ୍କର, ଏଇଟା ରହିଲା ଫେସବୁକ୍। ଏଇଠି ଲେଖା ହେଲା, ଏଇ ଫେସବୁକ୍ରେ ଆପଣଙ୍କର ଗୋଟେ ଅଶ୍ଳୀଳ ଭିଡ଼ିଓ ଆସିଲା କି ଷ୍ଟୋରିରେ ଆପଣଙ୍କର ଗୋଟେ ଅଶ୍ଳୀଳ ଫଟୋଟେ ଆସିଲା, ଆପଣ ଅନ୍ କରିଥିବେ, ଗୋଟେ କଥା ହେଉଥିବେ, ହଠାତ୍ କାହାର ଗୋଟେ ସୋସିଆଲ ମିଡ଼ିଆ ଦେଖୁଥିବେ, ଗୋଟେ ଗାଳି ପଳେଇ ଆସିଲା, ଅଭଦ୍ର ଆସିଲା, ଓଡ଼ିଆ ହଉ, ତେଲୁଗୁ ହଉ, ଯାହା ବି ହଉ, ଆପଣ ଏଇ ତିନିଟି ଗାର ଅଛି, ଏଇଠିକି ପଳେଇବେ। ଏଇଠି ସବୁ ଲେଖିବ ଆପଣଙ୍କର hate speech, violence, sexual content। ଆପଣଙ୍କୁ ଯେଉଁଟା ଲାଗିବ ଯେ ଏଇଟା ହେଉଛି ସେକ୍ସୁଆଲ କଣ୍ଟେଣ୍ଟ, ଏଇଟା ହେଲା ହେଟ୍ ସ୍ପିଚ୍, ଏଇ କଥାଟି ଖରାପ, ୟା ଉପରେ ଗୋଟେ ରିପୋର୍ଟଟେ ମାରିବେ। ତାପରେ ସେ ଆପଣଙ୍କୁ ଲେଖିବ ସବମିଟ୍। ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ସବମିଟ୍ରେ କ୍ଲିକ୍ ହେଇଗଲା, ୟାର ଫେସବୁକ୍ର ମେଟା ଡାଟା ହେଇଯାଇଛି ଗୁଗୁଲ ସହିତ ଟାଇ ଅପ୍। ସେ ତାର ଜାଣିଲା ଯେ ଏଇ ଲୋକ ଏଇଥିପାଇଁ ସୋସିଆଲକୁ ଯେତେବେଳେ ନଷ୍ଟ କରୁଛି, ସିଏ ତାର ଡିସିସନ୍ ନେବ। ୟୁଟ୍ୟୁବରେ ରିପୋର୍ଟ ମାରିବେ, ୟୁଟ୍ୟୁବରେ ଆଲଗୋରିଦମ୍ ଅଛି, ସବୁ ଜାଣି ତାର ଷ୍ଟାଟିଷ୍ଟିକ୍ସ। ଆମେ କାହା ଏଇଟା ଗୋଟେ ସଚେତନାମୂଳକ ଆମେ ଆରମ୍ଭ କରୁଛୁ ଏବେ, ଆଉ ଏଇଠି କରିସାରିଲୁଣୁ ଅଲରେଡ଼ି। ଯେତେବେଳେ ଲୋକମାନେ ଜାଣିବେ ସତରେ ରିପୋର୍ଟ ମାରିଲେ, କିନ୍ତୁ ଆମେ ଜେନୁଇନ୍ ସହରରେ ଅଛୁ, ଜାଣିଯାଉଛୁ, ଗାଁ ଗହଳିରେ କେହି ଜାଣିନାହାନ୍ତି। କିନ୍ତୁ ସେଇ ଯେଉଁ କଷ୍ଟଟି ଯେଉଁ ଲୋକଙ୍କର ହେଉଛି କି ପାରିବାରିକରେ ଏଇସବୁ ହେଉଛି, ଆଉ ରିପୋର୍ଟ ମାଧ୍ୟମରେ ଆପଣ ରିପୋର୍ଟ ମାରନ୍ତୁ। ଯେତେ ଖରାପ ଛବି ଆସୁଛି ଆପଣଙ୍କର, ଯେତେ ଭିଡ଼ିଓ ଆସୁଛି, ରିପୋର୍ଟ ମାରନ୍ତୁ। ସ୍ଲୋଲେସ୍ ଲେଖୁଛି, ତାକୁ ବି ଲେଖନ୍ତୁ, ହାଇଡ୍ କରନ୍ତୁ କଣ୍ଟେଣ୍ଟକୁ। ଏସବୁ ଆପଣ ଦେଖିବେ, ସେ ଯିଏ ବି ହଉନା କାହିଁକି, ମୁଁ ହୁଏ କି ଜଣେ IAS officer ହୁଅନ୍ତୁ, ଗୋଟେ କମନ୍ ମ୍ୟାନ୍ ହଉ, ଜଣେ ସୁଇପର ହୁଅନ୍ତୁ, ଲୟର ହୁଅନ୍ତୁ, ସମାଜକୁ ସୁସ୍ଥ ରଖିବା, ଆମ ଭାଷାକୁ ଆଗକୁ ନେବା ସମସ୍ତଙ୍କର ଦାୟିତ୍ୱ ଅଛି। ଆମେ ଆରମ୍ଭ କରିବୁ ପ୍ରତ୍ୟେକ ସ୍କୁଲରୁ। ଆମେ 7 ଦିନ ଭିତରୁ ଆମେ ଯେତିକି ସୁଟିଂ ସେଟ୍ରେ ବ୍ୟସ୍ତ ରହୁଛୁ, ଆମ ପ୍ରଫେସନ୍ ବ୍ୟସ୍ତ ରହୁଛୁ, ଗୋଟିଏ ଗୋଟିଏ ୱିକ୍ରେ ଗୋଟିଏ ଡେ ବାହାର କରି ଆମେ ଲୋକମାନଙ୍କୁ ଶିଖେଇବୁ। ଏଇଟା ହେଉଛି ମୋର ଲକ୍ଷ୍ୟ। ଆର ଆଗକୁ ଲୟର ହିସାବରେ, ବଡ଼ ବଡ଼ ଅପା ହିସାବରେ ମଧୁମିତା ମ୍ୟାମ୍ ଅଛନ୍ତି, ସୁଜାତା ମ୍ୟାମ୍ ଅଛନ୍ତି, ତା ଗାଇଡ଼ କରୁଛନ୍ତି, ଆମର ପୁରା ଟିମ୍ ଅଛନ୍ତି। ଆକୁ କେମିତି ଆଗକୁ ନେବେ, ସବୁବେଳେ ଆମେ ସୋସିଆଲ ମିଡ଼ିଆଟାକୁ କ୍ଲିନ୍ ରଖିବା, ଏହା ହେଉଛି ଆମର କାମ। ମାନେ ଆମେ ଭାଷା, ଗାଳି, ଧମକକୁ ବିରୋଧ କରିବା ଆମର ହେଉଛି କାମ। ଆମେ ଲୋକମାନଙ୍କ ଭିତରେ ଗୋଟେ ସଚେତନା, ଯେମିତି ରୋଗ ଲୋକଙ୍କର କୁଷ୍ଠ ରୋଗ ପାଇଁ ଔଷଧ ଆସିଲା, ସଚେତନ କରାଗଲା, ସେମିତି ମାନସିକ ଗୋଟେ ପୀଡ଼ିତ, ଏଇ ଯେଉଁ ଭାଷା ଦେଖିକି ମାନସିକ ପୀଡ଼ିତ ହେଉଛନ୍ତି, ମାନସିକ ଉପରେ ଖରାପ ପ୍ରଭାବ ପଡ଼ୁଛି, କୋମଳମତୀ ଶିଶୁଙ୍କ ଉପରେ ପ୍ରଭାବ ପଡ଼ୁଛି, ଇଏ ଔଷଧ ଆର ଦରକାର। ଆଉ ଔଷଧ ହେଉଛି ରିପୋର୍ଟ। ରିପୋର୍ଟ କେମିତି ମରାହେବ, ଚ୍ୟାନେଲ କେମିତି ଯିବ, ତାହା ସବୁ ବାଟ କରାଯାଉଛି। ତେଣୁ ଆଗରୁ ଆମେ ଆପଣଙ୍କ ସାମ୍ବାଦିକ ଭାଇଙ୍କ ଦ୍ୱାରା ଆମେ ଏଇଟା ଜଣେଇ ଦେଉଛୁ। କାଇଣ୍ଡଲି I request, ସମସ୍ତଙ୍କୁ ଅନୁରୋଧ କରୁଛୁ, ଏସବୁ କରନ୍ତୁନି। ଆଗକୁ ପଦକ୍ଷେପ ଆମେ ନେଉଛୁ।
ସିଏମ୍ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ନାଁ କରିବା ପାଇଁ ଯେତେବେଳେ ବାହାରିଲା ବେଳକୁ ଆମର କିଛି ବ୍ୟକ୍ତି ତାକୁ କହୁଛନ୍ତି, ଓଡ଼ିଆକୁ ନେଇକି ଅପଭ୍ରଂଶ କରି ଯେଉଁ ପ୍ରକାର ବର୍ତ୍ତମାନ ବଜାଉଛନ୍ତି, ଯାହା ହଉ ବିଶ୍ୱସ୍ତରରେ ଆମର ଓଡ଼ିଶା ଲୋକମାନେ ଏଭଳି ଭାଷା ଜାଣିଛନ୍ତି ବୋଲି ସମସ୍ତେ ଜାଣି ଆୱାର୍ଡ଼ ଦେବେ, ଏତେ ବଢ଼ିଆ ଭାଷା କହୁଛନ୍ତି। ତେଣୁ ଏଇ ଭାଷାକୁ ବନ୍ଦ କରିବା ପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ଆପଣମାନେ ଜଣେ ଜଣେ ମାଧ୍ୟମ ଯିଏକି ସେମାନଙ୍କ ପାଖକୁ ଯାଆନ୍ତୁ ନାହିଁ, ତାଙ୍କର ଏଗୁଡ଼ାକ ବଜାନ୍ତୁ ନାହିଁ। ଏବଂ ପବ୍ଲିକକୁ ମୁଁ କହୁଛି, ରିପୋର୍ଟ ମାରନ୍ତୁ। ଭାଓଲେନ୍ସ ହେଉଛି ଏ ଜିନିଷ ଗୁଡ଼ାକ, ପିଲାମାନେ ଆମର ଯେଉଁଟା ଜାଣିନଥିଲେ ସେ ୱାର୍ଡ଼ ଶିଖିବାକୁ ବାଧ୍ୟ ହେଉଛନ୍ତି। ସେ ପାଠ ଶିଖିବେ ନା ଏଇଆ ଶିଖିବେ? ତେଣୁ ନିଜର ଗାରିମା ପାଇଁ, କିଛି ଅର୍ଥ ପାଇଁ, କିଛି ଭିଉଅର୍ସ ପାଇଁ, ଜଣେ କହୁଛି ମୁଁ ତୋ ଘର ସାମ୍ନାକୁ ଯିବି, ଜଣେ କହୁଛି କେଉଁଠି ଅଛୁ ତୁ କହ, ମୁଁ ତୋ ଘରକୁ ଯିବି। ଏଭଳିଆ ଯେଉଁ ଏଠି ଯେଉଁ ଯୁଦ୍ଧ ଚାଲିଛି, ଇଏ ତ ମାନେ ଭାରତ ପାକିସ୍ତାନ ଯୁଦ୍ଧ ନୁହଁ, ଇଏ ଗୋଟେ ଫେସବୁକ୍ ଯୁଦ୍ଧ ବର୍ତ୍ତମାନ ଚାଲିଛି। ତେଣୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ଆପଣମାନେ ଦୟାକରି ସେଠିକି ଯାଆନ୍ତୁନି। ଆପଣମାନଙ୍କର ବି ମଧ୍ୟ କିଛି ଅଛି ସମାଜକୁ ପରିବର୍ତ୍ତନ କରିବା ପାଇଁ। ଆମେ ଯେମିତି ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ ଆଜି ଖରାପ ଲାଗିଲା ବୋଲି ଆପଣମାନଙ୍କୁ ଆଜି ଆମେ ଡାକିଛୁ। ଆପଣମାନେ ଯାଆନ୍ତୁନି, ଆପଣମାନଙ୍କର ବହୁତ ହାତ ଅଛି ତାଙ୍କୁ ବନ୍ଦ କରିବା ପାଇଁ। ଏସବୁ ଭାଷା ହିଁ ଆପଣମାନେ ବନ୍ଦ କରିପାରିବେ।
ଆମେ ବି ବନ୍ଦ କରିପାରିବୁ ଗୁଣ୍ଡୁଚି ମୂଷା ଭଳି। ଏବଂ ମୁଁ ପୋଲିସ କମିଶନକୁ ଏବଂ ଡିଜିକୁ ମୁଁ ଅନୁରୋଧ କରୁଛି ଯେ ତାଙ୍କ ଆଡ଼ୁ ଏ କେସ୍ ଦାୟର କରାଯାଉ, କାହିଁକିନା IT act ଆମର ଅଛି, 66 ଅଛି, 66E ଅଛି। ତେଣୁ ଆପଣମାନେ ବି, ମହିଳା କମିଶନକୁ ବି ଅନୁରୋଧ କରୁଛି, ମାନବାଧିକାର କମିଶନକୁ ଅଛି, ଏସବୁ କ୍ଷୁଣ୍ଣ ହେଉଛି ଆମର ଯେଉଁ ଭାଷାଟା, ଯେଉଁ ଆମେ ପବିତ୍ର ଭାଷା, ଆମର ଜଗନ୍ନାଥ ଦେଶ, ସନାତନ ଧର୍ମ, ଆମର ଏଭଳିଆ ଭାଷା ଯୋଗୁଁ ଆମେ ବର୍ତ୍ତମାନ ମୁଣ୍ଡ ଲଗେଇଲୁଣି। ସକାଳ ପାଇଲେ ଆମେ ଆଉ ମୋବାଇଲ ଧରିପାରୁନୁ, ଆମ ପିଲା ଧରିପାରୁନାହାନ୍ତି। ତେଣୁ ଆପଣମାନଙ୍କର ସେଥିରେ ବହୁତ ବଡ଼ ଅଛି ହାତ। ତେଣୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏହା ବଜାନ୍ତୁ ଏବଂ ରିପୋର୍ଟ ମାରିବା ପାଇଁ ବି ଅନ୍ୟମାନଙ୍କୁ କୁହାଯାଉ। ରିପୋର୍ଟ ମାରିକି ତାଙ୍କର ସେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ଏଗୁଡ଼ା ସବୁ ବନ୍ଦ କରାଯାଉ।